ରହିଛି। ଏପଟେ ତ୍ରିଶୂଳରୁ ଭଗବାନ ଯେତେବେଳେ ଧାରଣ କରନ୍ତି ତ୍ରିଶୂଳକୁ, ଶିବଶଙ୍କର ଧାରଣ କରନ୍ତି, କିନ୍ତୁ ଚକ୍ର ଉପରେ କର୍ଣ୍ଣିକା ନିକଟରେ ପହଞ୍ଚିବା ପାଇଁ ବ୍ୟଗ୍ରତା ଦେଖନ୍ତୁ। ଯେଡ଼େ ପବନ ହେଲେ ମଧ୍ୟ ଉପରେ କେତେ ଜୋର ପବନ ହେଉଛି ଆପଣ ଅନୁମାନ କରନ୍ତୁ। ପବନ ପ୍ରତି ତାଙ୍କର ଧ୍ୟାନ ନାହିଁ। ଯେମିତି ସବୁଦିନ ଯାଇଥାନ୍ତି ସେମିତି ସେ ଆଜି ଯାଇ କର୍ଣ୍ଣିକା ନିକଟରେ ପହଞ୍ଚିଗଲେ, ବ୍ରହ୍ମଦଣ୍ଡକୁ ସ୍ପର୍ଶ କରି ସମର୍ପି ଗଲେ ପ୍ରଭୁଙ୍କର ସେଇ ସ୍ୱରୂପ ପତିତପାବନ ବାନା ତଳେ। ସେ ଅନୁଭବ କରୁଛନ୍ତି ମୋ ପ୍ରଭୁ, ମୋ ଜଗନ୍ନାଥ ଏଇଠି ଅଛନ୍ତି। ଆକାଶକୁ ଚାହିଁବେ ଜଗନ୍ନାଥଙ୍କୁ, ପତାକାକୁ ଚାହିଁବେ ଜଗନ୍ନାଥ, ସ୍ତମ୍ଭକୁ ସ୍ପର୍ଶ କରିବେ, ଅକ୍ଷୟଦଣ୍ଡକୁ ସ୍ପର୍ଶ କରିବେ ଜଗନ୍ନାଥ, ନୀଳଚକ୍ରକୁ ସ୍ପର୍ଶ କରିବେ ଜଗନ୍ନାଥ। ସେତିକି ବେଳେ ଆପଣ ଯେତେବେଳେ ଦୃଢ଼ତା ହେଇଯିବ, ଦୃଢ଼ତା ଆସିଗଲେ ଭଗବାନ ଆସିଗଲେ, ଭଗବାନ ଆସିଲେ ଆଉ ରହିବେନି, ଭଗବାନ ଆସିଯିବେ। ସେଇ ଦୃଢ଼ତା ଆସିବା ପାଇଁ ହିଁ ଆମକୁ ଆବଶ୍ୟକ ପଡ଼େ କ'ଣ ନା କେବଳ ମନକୁ ଟିକିଏ ପ୍ରଭୁଙ୍କ ପାଖରେ ଦେବା ପାଇଁ। ଠିଆ ହେଇଛନ୍ତି ତାଙ୍କର, ଠିଆ ହେଇ ଅକ୍ଷୟ ଦଣ୍ଡକୁ ନୀଳଚକ୍ରରେ ପ୍ରଥମେ ବନ୍ଧା ଯାଇଥାଏ। ଦେଖନ୍ତୁ, ଏତେ ଜୋର ପବନ ହଉ, ଯେତେ ଜୋର ପବନ ହୁଏ, ବାତ୍ୟା ଆସିଛି, ମହାବାତ୍ୟା ଆସିଛି, କେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ଅକ୍ଷୟଦଣ୍ଡ ସେଇଭଳି ଭାବରେ ନୀଳଚକ୍ରଙ୍କ ସହିତ ରହିଥାନ୍ତି। ବ୍ରହ୍ମଦଣ୍ଡ ଯେଉଁ ବଡ଼ ବଡ଼ ଗଛ ଶୋଇଯାଇଥିବେ, ବଡ଼ ବଡ଼ ଗଛ ଶୋଇଯାଇଥିବେ, ମୂଳି ବାଉଁଶଟିଏ ସେ ନୀଳଚକ୍ର ଉପରେ ସେମିତି ଥିବେ। ଏ ଭଗବାନଙ୍କର ଅଲୌକିକ ଶକ୍ତି ଲୀଳା, ଭଗବାନଙ୍କର ମାହାତ୍ମ୍ୟ ରହସ୍ୟ ଆପଣ ଅନୁଭବ କରିବେ ଯେତେବେଳେ ସବୁ ପ୍ରାକୃତିକ ବିପର୍ଯ୍ୟୟ ସବୁ ଆସୁଛି, ବାତ୍ୟା ଆସୁଛି, ମହାବାତ୍ୟା ଆସୁଛି। କେତେ କେତେ ଗଛ ଆପଣଙ୍କର ଦେଖିଥିବେ ଗାଁ ଗଣ୍ଡାରେ ଶୋଇକି ରହିଥିବେ, ଧରାଶୟୀ ହେଇଯାଇଥିବେ, କିନ୍ତୁ ପ୍ରଭୁଙ୍କର ନୀଳଚକ୍ରରେ ଲାଗିଥିବା ସେଇ ମୂଳି ବାଉଁଶଟିଏ ସେ ସେଇଭଳି ଭାବରେ ସେ ଅନନ୍ତ ଆକାଶ ଗଗନକୁ ପବନକୁ ଚୁମ୍ବନ କରି ସେ ତାଙ୍କର ଦଣ୍ଡାୟମାନ ଥିବେ ପ୍ରଭୁଙ୍କୁ ନେଇ। ତେଣୁ ପ୍ରଭୁଙ୍କର ଲୀଳାକୁ ଯେଉଁ କୁହାଯାଏ ଦେବତାମାନେ ଜାଣିପାରି ନାହାନ୍ତି, ବାସ୍ତବରେ ତାହା ନୁହଁ, ତାହା ହିଁ ସତ୍ୟ। ତେଣୁ ସେଇ ସତ୍ୟତାର ଠାକୁର ହେଉଛନ୍ତି ସିଏ। ସତ୍ୟତାର ଠାକୁର ହେଉଛନ୍ତି କିଏ? ପ୍ରଭୁ। ଯେତେବେଳେ କହିଲେ ପ୍ରଭୁଙ୍କୁ ଆମେ ସତ୍ୟର ଦେବତା ବୋଲି ଆମେ ସ୍ୱୀକାର କରୁଛେ, ସେ ହିଁ ସତ୍ୟର ଦେବତା। ଆଉ ସବୁ ଅସତ୍ୟ, ଆଉ ସବୁ ମିଛ। ମିଛ ଦୁନିଆରେ ଗୋଟିଏ ସତ, ସେ ପ୍ରଭୁ ଜଗନ୍ନାଥ। ଏ ଦୁନିଆ ହେଉଛି ମିଛ। ତେଣୁ ସେଇ ସତ୍ୟର ଠାକୁରଙ୍କର ଆଜି ପତିତପାବନ ବାନା, ଲାଲି ରଙ୍ଗର ପତିତପାବନ ବାନା ଦେଖୁଛନ୍ତି, ଫର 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 ହେଇ ଉଡ଼ୁଛନ୍ତି। ଅନନ୍ତ ଆକାଶ, ମେଘୁଆ ଆକାଶରେ ଯେତେବେଳେ ପତାକା ଉଡ଼ୁଛନ୍ତି, ସେ ପତାକାକୁ ଦେଖିଦେଇକି ହିଁ ପ୍ରଣାମ ଆମେ କରୁଛେ, ପ୍ରଭୁ ଧନ୍ୟ ହେଇଗଲା ଜୀବନ ଆଜି, ଧନ୍ୟ ହେଇଗଲା ଏ ମଣିଷ ଜୀବନ ଆଜି। କାହିଁକିନା ଆମେ ଚିନ୍ତା କରିଥିଲୁ ପ୍ରଭୁ କ'ଣ ସତରେ ଆଜି ଧ୍ୱଜାବନ୍ଧା ଦର୍ଶନ କରିବୁ? ଆମ ମନ ଭିତରେ ଥିଲା ସନ୍ଦେହ, କିନ୍ତୁ ଆପଣ ସନ୍ଦେହୀ ନୁହନ୍ତି। ଆପଣ ସମସ୍ତଙ୍କୁ ଆପଣାର କରନ୍ତି। ଯିଏ ଗଲା, ପାପି ଯାଉ, ତପି ଯାଉ, ଯୋଗୀ ଯାଉ, ଋଷି ଯାଉ, ମୁନି ଯାଉ, ଭକ୍ତ ଯାଉ, ଯିଏ ଯାଉ, ଆପଣ ବାନ୍ଧି ରଖିଥାନ୍ତି, ଆପଣାର କରିନିଅନ୍ତି। ଆପଣଙ୍କର ଆପଣାରରେ ସିଏ ହେଇଯାଏ, ନିଷ୍ପାପ ହେଇଯାଏ। ପାପିଟିଏ ଗଲେ ବି ତାର ପାପ କ୍ଷୟ ହେଇଯାଏ। ତେଣୁ ପ୍ରଭୁ ସମସ୍ତଙ୍କୁ, ପ୍ରଭୁ ସମସ୍ତଙ୍କର,